ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦଶମ ଶ୍ରେଣୀର ପାଠ 14ରେ ଥିବା କାଠ ଗଳ୍ପଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, ଗଳ୍ପଟି କିପରି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଯଦି ଗଳ୍ପଟି ଭଲ ଲାଗିବ, ଲାଇକ୍ କରିବାକୁ ଜମା ଭୁଲିବ ନାହିଁ। ଆଉ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବ। ପ୍ରଥମେ ଗାଳ୍ପିକଙ୍କ ପରିଚୟ ଜାଣିବା। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାଧଣ୍ଡା ଗ୍ରାମରେ 26 ଜୁନ 1913ରେ ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କ ଜନ୍ମ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେ ଭଞ୍ଜ ପ୍ରଦୀପର ସମ୍ପାଦକ ଭାବରେ କିଛି ବର୍ଷ କାର୍ଯ୍ୟ କରିଥିଲେ। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ପୁଅ ପାଇଁ ଝିଅ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ସେ ମଧ୍ୟ ନାଟକ, ଏକାଙ୍କିକା ରଚନା କରିଛନ୍ତି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଏହାର ଉତ୍ତର ହେବ, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କାଠଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। 2 ନମ୍ବର ଦେଖ, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଏହାର ଉତ୍ତର ହେବ, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। 3 ନମ୍ବର ଦେଖ, କିଣାଯାଇଥିବା କାଠର ନାମ କ'ଣ? କିଣାଯାଇଥିବା କାଠର ନାମ ହେଉଛି ଧୋ କାଠ। 4 ନମ୍ବର, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? କେଉଁ ରାଜ୍ୟର କହିଲ? ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। 5 ନମ୍ବର, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ହଠାତ୍ ମୋତି ଭୋ ଭୋ ହୋଇ ଭୁକି ଉଠିଲା। ସେ ଯେଉଁ ତାଙ୍କ ଘରେ କୁକୁର ଥିଲା। 6 ନମ୍ବର, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। 7 ନମ୍ବର, କାଠୁରିଆର ଘର କେଉଁଠି? କାଠୁରିଆର ଘର ମୟୂରଭଞ୍ଜ ଜିଲ୍ଲାର ବେତନଟୀ ପାଖରେ। କେଉଁଠି ନା ବେତନଟୀ ପାଖରେ। 8 ନମ୍ବର, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ଏହାର ଉତ୍ତର ହେବ, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ଜମି ଚାଷ କରନ୍ତି ଓ ସଡ଼କ କାମ କରନ୍ତି। 9 ନମ୍ବର, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। 10 ନମ୍ବର ଦେଖ, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ଏହାର ଉତ୍ତର ହେବ, ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି। 11 ନମ୍ବର, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ଏହାର ଉତ୍ତର ହେବ, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଥିଲା। 12 ନମ୍ବର, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ନା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। 13 ନମ୍ବର ଦେଖ, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। 14 ନମ୍ବର ଦେଖ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଏହାର ଉତ୍ତର ହେବ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ ସେଗୁଡ଼ିକୁ ପତଳା କରିଦେବାକୁ କହିଲେ। ତାମାନେ ସେ ଛୋଟ ଛୋଟ କରିଦେଇଥିଲା, ତଥାପି ତାକୁ ଆହୁରି ପତଳା କରିବାକୁ କହିଲେ। 15 ନମ୍ବର, ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ସେ ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। 16 ନମ୍ବର, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। 17 ନମ୍ବର, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଲେଖକ ଦେଖିଲେ କାଠୁରିଆର ପେଟ ଓ ପିଠି ଏକାଠି ଲାଗିଯାଇଛି। 18 ନମ୍ବର ଦେଖ, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ସେ ସକାଳୁ କ'ଣ ପିଇଥିଲା ନା ତୋରାଣି କଷାଏ ପିଇ ଆସିଥିଲା। 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଲେଖକ ମହକ ଶୁଙ୍ଘି ମୁଢ଼ି ଓ କଷା ମାଂସ ଖାଇବାକୁ ଘର ଭିତରକୁ ଗଲେ। 20 ନମ୍ବର, ଚାକର ପିଲାଟିର ନାଁ କ'ଣ? ତା ନାଁ କ'ଣ ଥିଲା ନା ଚୈତନ। 21 ନମ୍ବର, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ନା କୁକୁର ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। 22 ନମ୍ବର, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ନା କାଠୁରିଆକୁ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ ଚାରଣା ପଇସା ମାଗିଲେ। 23 ନମ୍ବର ଦେଖ, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? କେଉଁ କଥାରେ? ନା ସେ କ'ଣ କହିଲେ ନା ଆରଥରକୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଏହି କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା, ତାକୁ ରାଗ ଲାଗିଗଲା। 24 ନମ୍ବର, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଲେଖକ ଭାବିଥିଲେ କି ତାଙ୍କର ଆଚରଣରେ ଆନ୍ତରିକତା ନଥାଇ କେବଳ ଶଠତା ଭାବ ଅଛି ବୋଲି କାଠୁରିଆ ମନେ କରିଥିବ। 25 ନମ୍ବର, କାହା ହାତରେ ନୋଟ 2ଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ତାଙ୍କର ଯେଉଁ ଚାକର ଥିଲା ଚୈତନ ହାତରେ ନୋଟ 2ଟା କାଠୁରିଆ ପାଖକୁ ପଠାଇ ଦେଇ ଲେଖକ କବାଟ ବନ୍ଦ କରିଦେଲେ। ଗଳ୍ପଟି ବର୍ତ୍ତମାନ ଆରମ୍ଭ କରିବା। ଆମ ସମାଜରେ ଅନେକ ନିମ୍ନ ଶ୍ରେଣୀର ଲୋକେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅପାସ ଭୋକରେ ରହି ଲହୁ ଲୁହ ନିଗାଡ଼ି ନିଜର ଗୁଜୁରାଣ ମେଣ୍ଟାନ୍ତି। ସେମାନଙ୍କର ଶ୍ରମର ମୂଲ୍ୟ ଆମେ ଦେବାକୁ ଚାହିଁନଥାଉ, ବରଂ ମୁହଁରେ ମହୁ ବୋଳା କଥା କହି କମ୍ ପଇସାରେ ଅଧିକ ଶ୍ରମ ଆଦାୟ କରିବାର ଜଘନ୍ୟ ଲାଳସାକୁ ଆମେ ଚରିତାର୍ଥ କରିଥାଉ। କାଠ ଗଳ୍ପର ଲେଖକ ଆମ ସମାଜରେ ଏହିପରି ମୁଖାପିନ୍ଧା ଧବଧବଳିଆ ଶଠ ପ୍ରତାରକ, ଯେଉଁମାନେ ସ୍ୱାର୍ଥ ସର୍ବସ୍ୱ ଓ ଭଣ୍ଡ ସାଜି ସମାଜରେ ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନକୁ ଅସ୍ତ୍ର କରି ସେମାନଙ୍କୁ ଶୋଷଣ କରିବାରେ କୁଣ୍ଠିତ ହୋଇନଥାନ୍ତି, ଯେତେବେଳେ ଏହି ତଥାକଥିତ ଉଚ୍ଚଶିକ୍ଷିତ ଭଦ୍ର ବ୍ୟକ୍ତିମାନଙ୍କର ମୁଖା ଖୋଲିଯାଏ, ସେତେବେଳେ ସେମାନେ ଏହି ଧୂଳି ଧୂସରିତ ଶ୍ରମଜୀବୀମାନଙ୍କୁ ଭୟ କରିଥାନ୍ତି ଓ ସେମାନଙ୍କର ସାମ୍ନା କରିପାରନ୍ତି ନାହିଁ। ଜଙ୍ଗଲ ଅଞ୍ଚଳର ଲୋକ ଭାବରେ ଲେଖକଙ୍କର କାଠ ବିଷୟରେ ବେଶ୍ ଜ୍ଞାନ ଥିଲା। ତେଣୁ ସେ ଗୋଦାମରୁ କୁଇଣ୍ଟାଲ ପିଛା 12 ଟଙ୍କା ମୂଲ୍ୟରେ 2 କୁଇଣ୍ଟାଲ ଶୁଖିଲା ଧୋ କାଠଗଡ଼ ଆଣି ଘର ଆଗରେ ପକାଇଦେଲେ। ସାନ୍ତାଳମାନଙ୍କର ପର୍ବ ଥିବା ଯୋଗୁଁ କେହି କାଠ ଚିରାଳି ନ ଆସିବାରୁ ଲେଖକଙ୍କର କାଠ ଚିରା ଡେରି ହେଲା। ସାନ୍ତାଳମାନଙ୍କର କ'ଣ ଥିଲା? ପର୍ବ ଥିଲା, ତେଣୁ ସେମାନେ କାଠ ଚିରିବା ପାଇଁ ଆସିଲେନି। ତାଙ୍କ ଘର ସାମ୍ନାରେ ସେମିତି ପଡ଼ିଥାଏ। ଦିନେ ଶୀତ ସକାଳରେ ଲେଖକ ଖରାରେ ବସି ଖବରକାଗଜରୁ ଆଦିବାସୀଙ୍କ ପ୍ରଗତି ବିଷୟରେ ତନଖି କରୁଥିବା ବେଳେ ଜଣେ ସରଳ ଦରବୁଢ଼ା ଆଦିବାସୀ କାଠ କଟାଳି ସେଠାରେ ପହଞ୍ଚିଲା। ତାର ସରଳ ପ୍ରଶ୍ନ, "କାଠି କାଟିକୁ ବାବୁ?" ର ଉତ୍ତରରେ ଲେଖକ ମନେ ମନେ ତା ଭାଷା ଜ୍ଞାନକୁ ବିଦ୍ରୂପ କରିବାକୁ ଲାଗିଲେ। କାଠ କଟାଳି ସହିତ ତା ମଜୁରିକୁ ନେଇ ଲେଖକ ଖୁବ୍ ମୂଲଚାଲ କରିବାକୁ ଲାଗିଲେ। ସରଳ ଆଦିବାସୀ ଦିନମଜୁରିଆର କାକୁତି ମିନତି ପ୍ରତି ତାଙ୍କର ଆଦୌ ସହାନୁଭୂତି ନଥିଲା। ମାତ୍ର ଲେଖକଙ୍କ କଲେଜ ପଢ଼ୁଆ ପୁଅ ଅଧିକ ଚାରିଅଣା ଦେବାକୁ କହିବାରୁ କୋଳରେ ଦୋଗତା ଚୂନ ଜାକି ସେ କୁରାଢ଼ି ଧଇଲା। 2 ବର୍ଷର ପୁରୁଣା ଶୁଖିଲା ଧୋ କାଠ ଥିଲା ଗଣ୍ଠିଆ, ଚେମଡ଼ା ଓ ଟାଣୁଆ। ବିଚରା କାଠ କଟାଳିକୁ କାଠ ଚିରିବାକୁ ଖୁବ୍ ମେହନତ କରିବାକୁ ପଡ଼ିଲା। ତା ଭାଷାରେ କହିଲା, "ଦେଖନା କାଠ କିମିତି ବାଝୁଆ, ଗଣ୍ଠିଆ। ବାବୁ, କୁରାଢ଼ି ବାଙ୍କିଯିବ। ଯିଏ କାଟିବ ତା'ର ହାତ ଫୁଟୁକା ହୋଇଯିବ। ଚମଡ଼ା ଛାଡ଼ିଯିବ। ଜୀବନରେ ସର୍ବସ୍ୱ ହରାଇଥିବା କାଠୁରିଆର ସରଳ ନିଷ୍ପାପ ଆଚରଣର ସୁଯୋଗ ନେଇ ଲେଖକ ତା'ଠୁ ଅଧିକ କାର୍ଯ୍ୟ ଆଦାୟ କରିବାକୁ ପ୍ରୟାସ କଲେ। ତା ସହିତ କଥାବାର୍ତ୍ତା ନ କରି କାଠକୁ ବେଶି ଛୋଟ ଛୋଟ କରିବାକୁ ତାକୁ ତାଗିଦ କଲେ। ସେ ତ ଏତେ କଷ୍ଟ ପାଉଛି ନା କାଠ କାଟିବାକୁ, ପୁଣି ତାକୁ ଆହୁରି ଛୋଟ ଛୋଟ କରିବାକୁ କହିଲେ। ପେଟ ପିଠି ଲାଗି ଯାଇଥିବା ଲୋକଟି ସକାଳୁ ଖାଲି ତୋରାଣି ପିଇ ଆସିଥିଲା। ସେ ସକାଳୁ କ'ଣ ପିଇଥିଲା ନା ଖାଲି ତୋରାଣି ପିଇ ଆସିଥିଲା। ରୋଷେଇ ଘର ଆଡ଼ୁ ଆସୁଥିବା ବାସ୍ନା ଶୁଙ୍ଘି ଲେଖକ କଷା ମାଂସ ଓ ମୁଢ଼ି ଖାଇବାକୁ ଘରକୁ ଗଲେ।
ଚାକର ପିଲା ଚୈତନ୍ୟ ଲେଖକଙ୍କ କୁକୁର ଛୁଉଁ ନଥିବା 2 ଦିନର ବାସି ରୁଟି ଆଣି ଲୋକଟିକୁ ଖାଇବାକୁ ଦେଲା। ସେ କ'ଣ କଲା ନା, 2 ଦିନର ଯେଉଁ ବାସି ରୁଟି ଥିଲା, ସେଇଗାକୁ ଆଣିକି ସେ ଲୋକକୁ ଖାଇବାକୁ ଦେଲା। ପାଇଖାନା ପାଇଁ ବ୍ୟବହୃତ ହେଉଥିବା ଆଲୁମିନିୟମ ଲଟାରେ ପାଣି ପିଇବାକୁ ଦେଲା। ତାଙ୍କ ଘରେ ଯେଉଁ ପାଇଖାନାରେ ବ୍ୟବହାର କରନ୍ତି ସେ ଆଲୁମିନିୟମ ଲୋଟା, ସେଟାରେ ପାଣି ଆଣି ପିଇବାକୁ ଦେଲା। ଲୋକଟି କିନ୍ତୁ ପାଉଁଶରେ ମାଜିମୁଜି ଲଟାକୁ ସଫା କରିଦେଇ ଚୂନ ଦୋକତା ପାଟିରେ ପକାଇ କାମ ଶେଷ କରିବାକୁ ବାହାରିଲା। କାଠଚିରା କାର୍ଯ୍ୟ ଶେଷ ପରେ ଲେଖକ ଲୋକଟିକୁ କାଠ ବୋହି ନେଇ ଘରେ ସାଇତିବାକୁ କହିଲେ। କାଳେ କୁକୁର ଗୋଡ଼ରେ ଟୁକୁରା କାଠ ସବୁ ପଶିବ। ସେଗୁଡ଼ିକୁ ଭଲ କରି ଖରକି ଗୋଟାଇବା କାର୍ଯ୍ୟରେ ମଧ୍ୟ ତାକୁ ଲଗାଇଲେ। ସେ କ'ଣ କଲେ ନା, କୁକୁର ଗୋଡ଼ରେ କାଳେ କାଠ ପଶିଯିବ, ଯେଉଁ ଛୋଟ ଛୋଟ ଚାନି କାଠ, ସେଥିପାଇଁ ତାକୁ କ'ଣ କଲେ ନା, ଖରକାରେ ଝାଡ଼ୁ କରି ତାକୁ ଗୋଟେଇ ନେଇ ଯିବାକୁ କହିଲେ। ଛନ୍ଦ କପଟ ଜାଣିନଥିବା ଆଦିବାସୀ ଲୋକଟି ବିନା ଦ୍ୱିଧାରେ ଦେହରୁ ଲହୁ ଲୁହ ନିଗାଡ଼ି ଲେଖକଙ୍କ ସମସ୍ତ ବରାଦକୁ ପାଳନ କଲା। ତାମାନେ ସେ ଯାହା କହିଲେ ସେ ସବୁ ମାନି ନେଉଛି। ମାତ୍ର ଲେଖକ ତା ହାତକୁ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ବାକି ଚାରଣା ପଇସା ଫେରାଇବାକୁ କହିଲେ। ତାକୁ କ'ଣ କଲେ ନା, ଦୁଇ ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଲେ ଆଉ ତାକୁ କହିଲେ, ତୁ ଚାରଣା ପଇସା ଆହୁରି ଫେରାଇ ଦେ। ଲୋକଟି ଅସହାୟ ଭାବରେ କହିଲା, ସକାଳୁ ଖାଲି ହାତରେ ଆସିଥିଲା ବୋଲି। ରବିବାର ଯୋଗୁଁ ଦୋକାନ ବନ୍ଦ ଥିବାରୁ କେହି ବି ଟଙ୍କା ଭଙ୍ଗେଇ ପାରିବେ ନାହିଁ। ତେଣୁ ସେ ଆର ମାସକୁ କାମ କରି ଶୁଝିଦେବ ବୋଲି କହିଲା। କିଏ କହିଲା? ସେ ଲୋକଟି କହିଲା। ମାତ୍ର ନୀଚମନା ଲେଖକ ତା ଉପରେ ବିଶ୍ୱାସ ନ କରିବାରୁ ଲୋକଟି ତାଙ୍କ ଆଡ଼କୁ ନୋଟ ଦୁଇଟିକୁ ଫୋପାଡ଼ି ଦେଇ ଏକମୁହାଁ ହୋଇ ଫାଟକ ପାର ହୋଇଗଲା। ସେ ଯେତେବେଳେ ନ ମାନିଲା, କ'ଣ କଲା ନା, ସେଇ ଯେଉଁ 2 ଟଙ୍କିଆ ନୋଟ ଯେଉଁ ବଢ଼େଇ ଦେଇଥିଲା, ସେ ତା ପାଖକୁ ଫୋପାଡ଼ି ଦେଲା ଏବଂ ଏକମୁହାଁ ହୋଇ ଚାଲିଗଲା। ଅକାତରେ ଶ୍ରମଦାନ କରିଥିବା ସ୍ୱାଭିମାନୀ ଶ୍ରମଜୀବୀଟିର ଆଚରଣରେ ଲେଖକ ଭୟଭୀତ ହୋଇ ଚାକର ହାତରେ ନୋଟ ଦୁଇଟିକୁ ତାକୁ ଦେବାକୁ ପଠାଇଲେ। ସେ ସେଇଠୁ ଭୟ କରିଗଲେ ଏବଂ ତାଙ୍କ ଚାକର ହାତରେ ସେଇ ଦୁଇଟି ନୋଟକୁ ଦେଇ ପଠାଇଲେ। ଗଳ୍ପରେ ଲେଖକ ଭଦ୍ରମୁଖା ପିନ୍ଧା ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ମୁହଁରେ ମିଠା କଥା କହି ଶ୍ରମର ମର୍ଯ୍ୟାଦାକୁ ସମ୍ମାନ ନ ଦେଇ ଗରିବ ଗୁରୁବାଙ୍କୁ ଅଧିକ ଖଟେଇ କାମ ଉଠାନ୍ତି। ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦିଅନ୍ତି ନାହିଁ। ସେମାନଙ୍କର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଏ, ବରଂ ଲୋଭ, ସ୍ୱାର୍ଥ ଓ ପ୍ରତାରଣାକୁ ପାଥେୟ କରି ସେମାନେ ଆରାମ ଚେୟାରରେ ବସି ସମାଜର ନିମ୍ନବର୍ଗର ଶ୍ରମଜୀବୀକୁ ହେୟଜ୍ଞାନ ମନେକରି ସେମାନଙ୍କୁ ଶୋଷଣ କରିଥାନ୍ତି। ଦେଖିବ ନା, ଯେଉଁମାନେ ବହୁତ ଧନୀ ଲୋକ ଥାଆନ୍ତି, ସେମାନେ ଗରିବ ଲୋକମାନଙ୍କୁ ବେଖାତିର କରିଥାନ୍ତି। ଆଉ କ'ଣ ନା ତାଙ୍କୁ ଅସମ୍ମାନ କରିଥାନ୍ତି। ସେମାନେ ଯେତିକି ପରିଶ୍ରମ କରିବେ, ସେତିକି ଠିକ୍ ମୂଲ୍ୟ ମଧ୍ୟ ଦେଇନଥାନ୍ତି। ସେଇ କଥା ଏଠାରେ ଲେଖା ହୋଇଛି। ଏହି ଶ୍ରେଣୀର ବ୍ୟକ୍ତିମାନଙ୍କ ପ୍ରତି ଦୟା, ସହାନୁଭୂତି ଓ ଶ୍ରମକୁ ମର୍ଯ୍ୟାଦା ଦେବ ସେମାନଙ୍କ ଜୀବନରେ ନଥାଏ, ବରଂ ସେମାନେ ସେମାନଙ୍କର ପ୍ରଗତି ବିଷୟରେ ଚିନ୍ତିତ ବୋଲି ସମାଜକୁ ଦେଖେଇ ହୁଅନ୍ତି। ମାତ୍ର ମେହନତି ମଣିଷର ଧୈର୍ଯ୍ୟ ଓ ସହନଶୀଳତାର ବାଲିବନ୍ଧ ତୁଟିଲେ ସେମାନେ ଉତ୍ତ୍ୟକ୍ତ ବିପ୍ଳବୀ ହୁଅନ୍ତି। ହାତରେ ବନ୍ଧୁକ ଉଠାଇବାକୁ ମଧ୍ୟ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ସେମାନଙ୍କର ରୁଦ୍ରମୂର୍ତ୍ତି ଦେଖି ଭଣ୍ଡ ଓ ପ୍ରତାରକ ଭଦ୍ର ସମାଜ ପ୍ରମାଦ ଗଣନ୍ତି। ଏହା ହିଁ କାଠ ଗଳ୍ପର ଅନ୍ତର୍ନିହିତ ବାର୍ତ୍ତା। କଥାକାର କାଠ କଟାଳିର ମୁହଁରେ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି, ତାହା ଗଳ୍ପକୁ ଗତିଶୀଳ କରାଇବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ନିଚ୍ଛକ ଓ ମାର୍ମିକ କରିଛି। ଉଚ୍ଚ ଶିକ୍ଷିତ ଧବଧବଳିଆ ବାବୁଙ୍କର କୁଟିଳପୂର୍ଣ୍ଣ ଆଚରଣ, ଲୋଭ କଥାବାର୍ତ୍ତାକୁ ଗାଳ୍ପିକ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଉପସ୍ଥାପନା କରିଛନ୍ତି, ଯାହା ଅତ୍ୟନ୍ତ ହୃଦୟଗ୍ରାହୀ ହୋଇଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।